ବାର୍ଦ୍ଧକ୍ୟରୁ ଦୂରେଇ ରହିବାକୁ ଚାହୁଁଛନ୍ତି କି? ତେବେ ବ୍ୟବହାର କରନ୍ତୁ ନଡ଼ିଆ ତେଲ। ଜାଣନ୍ତୁ ନଡ଼ିଆ ତେଲର ଅଦ୍ଭୁତ ଉପଦେୟତା ସମ୍ପର୍କରେ। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନଡ଼ିଆ ଗଛର ସମସ୍ତ ଭାଗକୁ ବିଭିନ୍ନ କାରଣ ଲାଗି ବ୍ୟବହାର କରାଯାଏ। ନାନାଦି ପୂଜାର୍ଚ୍ଚନାରେ ଲାଗୁ ହେବାର ଏହି ଫଳ, ଚେର, ପତ୍ର ମଧ୍ୟ କାମରେ ଲାଗେ। ଏହି କାରଣ ଲାଗି ଏହାକୁ କଳ୍ପବୃକ୍ଷ, ଶ୍ରୀଫଳ ମଧ୍ୟ କୁହାଯାଇଥାଏ। ତେବେ 4500 ବର୍ଷ ପୂର୍ବରୁ ଭାରତରେ ଚାଷ କରାଯାଉଥିବା ଏହି ଫଳ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ଏହି ଚମତ୍କାରୀ ଫଳରୁ ବାହାରୁଥିବା ତେଲର ଉପଦେୟତା ସମ୍ପର୍କରେ ଚାଲନ୍ତୁ ଜାଣିବା। ପ୍ରଥମରେ ଉତ୍ତମ କେଶ ଓ ତ୍ୱଚା। ଉତ୍ତମ କେଶ ଓ ତ୍ୱଚା ଲାଗି ନଡ଼ିଆ ତେଲ ବିଶେଷ ଉପଯୋଗୀ ହୋଇଥାଏ। ବର୍ତ୍ତମାନ ବହୁ ପ୍ରକାର କସ୍ମେଟିକ୍ସର ବ୍ୟବହାର କରାଯାଉଛି, କିନ୍ତୁ ଯାହାର ସୂକ୍ଷ୍ମ ତ୍ୱଚା ସେମାନେ ନଡ଼ିଆ ତେଲ ନିୟମିତ ଲଗାନ୍ତୁ। ତ୍ୱଚାର ଚମକ ବୃଦ୍ଧି ହୋଇଥାଏ। ଏକ ସମୟ ଅତ୍ୟଧିକ କୁଣ୍ଡେଇ ହେବା ବା ଏହିପରି ସମସ୍ୟା କିଛି ଥିଲେ ସେହି ସ୍ଥାନରେ ନଡ଼ିଆ ତେଲ ଲଗାନ୍ତୁ, ତୁରନ୍ତ ଆରାମ ମିଳିବ। କେଶରେ ନିୟମିତ ନଡ଼ିଆ ତେଲ ମାଲିସ କଲେ ରୁପି ଏବଂ ଉକୁଣି ସମସ୍ୟା ମଧ୍ୟ କମ୍ ହୋଇଥାଏ। ସେହିଭଳି ଆଲଜେମର୍ସ ରୋଗୀଙ୍କ ପାଇଁ ଲାଗି ନଡ଼ିଆ ତେଲ ଆବଶ୍ୟକ। ବୟସ୍କ ଲୋକମାନଙ୍କ ମଧ୍ୟରେ ସ୍ମରଣ ଶକ୍ତି ହ୍ରାସ ଏବଂ ଆଲଜେମର୍ସ ସମସ୍ୟା ଦେଖାଦେବା ସ୍ୱାଭାବିକ। ଏହି ରୋଗୀଙ୍କର ଗ୍ଲୁକୋଜ ବ୍ୟବହାର କରିବାର କ୍ଷମତା କମିଯାଇଥାଏ। ତେଣୁ ମସ୍ତିଷ୍କକୁ ଆବଶ୍ୟକ ଗ୍ଲୁକୋଜ ମିଳେ ନାହିଁ। ଫଳରେ ସ୍ମୃତିଶକ୍ତି ହ୍ରାସ ପାଇବା ପରି ସମସ୍ୟା ଦେଖିବାକୁ ମିଳିଥାଏ। ନଡ଼ିଆ ତେଲରେ ଥିବା କିଟୋନ୍ ନାମକ ଏହି ମସ୍ତିଷ୍କକୁ ଆବଶ୍ୟକ ଶକ୍ତି ଦିଏ। ତେଣୁ ଏହି ସମସ୍ୟା ହ୍ରାସ ପାଇବାର ଲକ୍ଷଣ ଦେଖିବାକୁ ମିଳିଥାଏ ବୋଲି ବୈଜ୍ଞାନିକମାନେ ମତ ଦେଇଥାନ୍ତି। ସ୍ୱାସ୍ଥ୍ୟକର ଲିଭର। ମୂତ୍ର ଦ୍ୱାରା ମୂତ୍ରାଶୟ ବା ଲିଭର ଜନିତ ସମସ୍ୟାର ସହଜ ଉପାୟ ନଡ଼ିଆ ତେଲର ବ୍ୟବହାର। ସେହିଭଳି ଖାଦ୍ୟ ହଜମ କ୍ଷମତା। ନଡ଼ିଆ ତେଲକୁ ହଜମ କରିବା ଖୁବ୍ ସହଜ, କାରଣ ଏହା ଫ୍ୟାଟ୍ରେ ମିଶୁଥିବା ଦ୍ରବ୍ୟ ଯଥା କେତେକ ଭିଟାମିନ୍ମାନଙ୍କୁ ଅବଶୋଷଣ କରେ ଏବଂ କ୍ଷତିକାରକ କବକ ଓ କୀଟାଣୁମାନଙ୍କୁ ପେଟରୁ ସଫା କରେ। ତେଣୁ ହଜମ କରିବାର କ୍ଷମତା ବୃଦ୍ଧି ହୋଇଥାଏ। ଓଜନ ହ୍ରାସ। ବିଶେଷ କରି ବଡ଼ ପେଟ ବା ପେଟରେ ଅଧିକ ଚର୍ବି ଥିଲେ ନଡ଼ିଆ ତେଲରେ ରୋଷେଇ କରି ଖାଆନ୍ତୁ। ଏହା ଅନ୍ୟ ତେଲ ଅପେକ୍ଷା ହଜମ କରିବା ସହଜ ଏବଂ ଏହା ବ୍ୟତୀତ ଥାଇରଏଡ଼ ଓ ହରମୋନମାନଙ୍କର କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି କରିଥାଏ। ଆବଶ୍ୟକ କୋଲେଷ୍ଟ୍ରଲ। ଭଲ କୋଲେଷ୍ଟ୍ରଲ ଶରୀର ଲାଗି ବେଶ ଉପଯୋଗୀ। ଏହା ଅନୁପଯୋଗୀ କୋଲେଷ୍ଟ୍ରଲର ମାତ୍ରା ହ୍ରାସ କରିବା ସହ ଏହା କ୍ଷତିକାରକ ଗୁଣ ମଧ୍ୟ ଦୂର କରିଥାଏ। ଉପଯୋଗୀ କୋଲେଷ୍ଟ୍ରଲ ଆପଣଙ୍କ ଶରୀର, ବିଶେଷ କରି ହୃତ୍ପିଣ୍ଡକୁ ସୁସ୍ଥ ରଖିଥାଏ। ସେଥିପାଇଁ ଆପଣ ନଡ଼ିଆ ତେଲର ବ୍ୟବହାର କରିପାରିବେ। କ୍ଷତ ବା ଘା ହୋଇଥିଲେ ତ୍ୱଚା ଲାଗି ଉପକାରୀ ହେବା ବ୍ୟତୀତ ଏହା କ୍ଷତ ବା ଘା ହୋଇଥିଲେ ମଧ୍ୟ ଲାଘବ ଦେଇଥାଏ। ଏଥିରେ ଥିବା ଲାଉରିକ୍ ଏସିଡ୍ ଆପଣଙ୍କୁ କ୍ଷତିକାରକ ସୂର୍ଯ୍ୟରଶ୍ମିରୁ ମଧ୍ୟ ସୁରକ୍ଷା ଦେଇଥାଏ। ତେଣୁ ଏହାକୁ ଆପଣ ସନସ୍କ୍ରିନ୍ ଭାବରେ ମଧ୍ୟ ବ୍ୟବହାର କରିପାରିବେ। ସେହିଭଳି ବାର୍ଦ୍ଧକ୍ୟରୁ ଦୂରେଇ ରହିବା ପାଇଁ ବ୍ୟବହାର କରନ୍ତୁ ନଡ଼ିଆ ତେଲ। ଆଣ୍ଟିଅକ୍ସିଡେଣ୍ଟ ଥିବାରୁ ଏହା ଆପଣଙ୍କର ଲିଭର ସ୍ୱାସ୍ଥ୍ୟ ଭଲ ରଖେ ଓ ଆପଣଙ୍କୁ ଶୀଘ୍ର ବୃଦ୍ଧ ହେବାକୁ ଦିଏ ନାହିଁ। ତେଣୁ ସର୍ବଦା ମରା ନଡ଼ିଆ ତେଲର ବ୍ୟବହାର କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେବେ ଇଏ ଥିଲା ନଡ଼ିଆ ତେଲର ଉପକାରିତା ସମ୍ପର୍କରେ। ଏ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।